ବୋଉ, କଣ କରୁଛୁ?
ଆଲୋ ମୋ ଝିଅ, ତୁ ହଠାତ?
ବୋଉ, ତୋ ମୁହଁ କଣ ଶୁଖି ଯାଇଛି? ତୁ ଖାଇଛୁ ଟି?
ନା ଲୋ ମା, ମୁଁ ଖାଇନି।
କାହିଁକି ଲୋ ବୋଉ? ଭାଉଜ ତତେ କାହିଁକି ଏପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି? ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଉଜଙ୍କ ପାଖରୁ ଆସୁଛି। ଭାଉଜ, କଣ କରୁଛ? ହଁ ସ୍ମିତା, କୁହ। ଭାଉଜ, ବୋଉକୁ ପଚାରୁଥିଲି, ବୋଉ ଏପର୍ଯ୍ୟନ୍ତ ଆଜି କଣ ପାଇଁ ଖାଇନି? ଆରେ ସ୍ମିତା, ଆମର ତ କଥା ହେଇଥିଲା 30 30 ଦିନ ପାଳି। ଆମର 30 ଦିନ ତ କାଲିଠୁ ସରିଯାଇଛି। ଆଜିଠାରୁ ତ ତମ ବଡ ଭାଉଜଙ୍କର ପାଳି। ବଡ ଭାଉଜ କାହିଁକି ଖାଇବାକୁ ଦେଇନାହାନ୍ତି, ବୋଉ କାହିଁକି ଖାଇନାହାନ୍ତି, ମୁଁ କେମିତି ଜାଣିବି? ମୁଁ କେମିତି କହିବି ମାନେ? ଆମ ପାଳି ସରିଯାଇଛି, ତାଙ୍କ ପାଳି ଆଜିଠୁ। ସେ କାହିଁକି ଦେଇନାହାନ୍ତି, ମୁଁ କେମିତି କହିପାରିବି? ଭାଉଜ, ସମୟ ଦେଖୁଛଟି, 2:35 ହେଲାଣି, ବୋଉ ଏପର୍ଯ୍ୟନ୍ତ ଖାଇନି। କାହିଁକି ନା ଏ ମାସ 31 ଦିନିଆ ବୋଲି। ତମେ ତ ତମର 30 ଦିନ ବୋଉକୁ ଖାଇବାକୁ ଦେଲ, ହେଲେ 1 ତାରିଖ ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ବଡ ଭାଉଜ ବୋଉକୁ ଖାଇବାକୁ ଦେଇନାହାନ୍ତି ଆଉ ବୋଉ ଏପର୍ଯ୍ୟନ୍ତ ଉପାସରେ ପଡିଛି। ଭାଉଜ, ତମକୁ ଲାଜ ଲାଗିବା କଥା। ପ୍ରକୃତରେ ଭାଉଜ, ଯିଏ କହିଛି ସେ ମିଛ କହିନି। ଗୋଟେ ମା ମୂଲ ମଜୁରୀ କରିକି ଖଟିକି ପାଞ୍ଚଟା ପୁଅକୁ ବଡ କରିପାରିବ, ଘର ଚଳେଇ ପାରିବ, କିନ୍ତୁ ପାଞ୍ଚଟା ପୁଅ ଗୋଟେ ମାକୁ ଚଳେଇ ପାରିବେନି। ସେ ଆମ ପାଇଁ କଣ କରିଛନ୍ତି କି? ଓଷା ପର୍ବରେ ମୋ ଘରକୁ ଯାଉଛ ନ ଯାଉଛ, ମୁଁ କେବେ କିଛି କହିନି। ଏ ଘର କିଏ କରିଛି? ମୋ ବୋଉ କରିଛି। ଭାଇଙ୍କୁ ବଡ କରି ମଣିଷ କିଏ କରିଛି? ମୋ ବୋଉ କରିଛି। ହେଲେ ମୋ ବୋଉକୁ ଆଜି ତମେ ଖାଇବାକୁ ଦଉନ। ଏତେ ଅଭାବ ଅନଟନରେ ମୋ ବୋଉକୁ ରଖିଛ, ଛି। ସେଟା ସମସ୍ତେ ବୁଝିବା ଦରକାର, ମତେ କଣ ପାଇଁ କହୁଛ? ଏମିତି ଆଜିକାଲି ବହୁ ଜଣଙ୍କ ଘରେ ଘଟୁଛି। ମୋ ଭାଉଜ ଯାହା କରୁଛନ୍ତି ଠିକ ନା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।